ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ପରଫେକ୍ଟ ଭୋଜି ଷ୍ଟାଇଲରେ ମାଛ ତରକାରୀ ରେସିପି। ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ, ପରଫେକ୍ଟ ଭୋଜି ପରିକା ଆସିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ନେଇଛି 750 ଗ୍ରାମ ମାଛ। ମାଛକୁ ଭଲ ଭାବରେ ଧୋଇକି ପ୍ରଥମେ ଆମେ ତାକୁ ମ୍ୟାରିନେଟ୍ କରିନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳେଇ ନେବା ଭଲ ଭାବରେ। ତାକୁ ଟିକେ ସମୟ ରଖିନେବା, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ତା ଭିତରେ ଆମେ ମସଲାକୁ ରେଡ଼ି କରିନେବା। ତ ମସଲା ପାଇଁ ମୁଁ ଏଠି ଷ୍ଟୋରେଜ୍ ପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ମସଲା ବ୍ୟବହାର କରୁଛି। ଆପଣ ଯଦି ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି, ମସଲା ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଧଳା ସୋରିଷ 3 ଚାମଚ, ସେହି ଅନୁସାରେ କ୍ୱାଣ୍ଟିଟିର କମ୍ କରିନେବେ। ତ ସୋରିଷ ମୁଁ 6 ଚାମଚ ନେଇଛି, 2 ଚାମଚ କଳା ସୋରିଷ ନେଇଛି। ଆପଣ 1 ଚାମଚ କଳା ସୋରିଷ ନିଅନ୍ତୁ। 3 ଚାମଚ ଧଳା ସୋରିଷରେ 1 ଚାମଚ କଳା ସୋରିଷ ନିଅନ୍ତୁ। ଏହାପରେ 1 ଚାମଚ ଜିରା ପକାଇଛି, ଆପଣ ହାଫ୍ ଚାମଚ ଜିରା ନିଅନ୍ତୁ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଛି, ବଡ଼ ଚାମଚରେ ହଁ, ହଳଦୀ ପାଉଡ଼ର ହାଫ୍ ପକାଇଛି। ଏହାପରେ ରସୁଣ, ଅଦା ଆପଣ କମ୍ କମ୍ ମାତ୍ରାରେ, ଭିନେଗାର 2 ଚାମଚ ପକାଇଦେଲି। ଫ୍ରେଣ୍ଡସ୍, ମୁଁ ଯେହେତୁ ଏଠି ଷ୍ଟୋରେଜ୍ କରିକି ରଖିବି ଫ୍ରିଜ୍ରେ, ଗୋଟେ ମାସ ପର୍ଯ୍ୟନ୍ତ ଏହା ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିବ, କିଛି ହେବନି। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଦରକାର କୌଣସି ଗ୍ରେଭି ବନାଉଛନ୍ତି ସୋରିଷ ମସଲାରେ, ତାକୁ କାଢ଼ିକି ବ୍ୟବହାର କରିପାରିବେ। ତ ସେଥିପାଇଁ ମୁଁ ଏଠି ବନେଇ ନେଇଛି। ଏହାପରେ ସୋରିଷ ତେଲ ଦେଇଦେବା 3ରୁ 4 ଚାମଚ, ଲୁଣ ଦେଇଦେବା, ତାକୁ ଗ୍ରାଇଣ୍ଡ କରିନେବା। ଟିକେ ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଯଦି ଗ୍ରାଇଣ୍ଡ ନ ହେଉଛି, ତାହେଲେ ଟିକେ ପାଣି ଦେଇକି ଆଉ ଟିକେ ତେଲ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ପେଷ୍ଟ ହେଇଛି ଆଉ କଲରଫୁଲ୍ ହେଇଛି, ଯେହେତୁ ଆମେ ହଳଦୀ ପକାଇଛି। ଏହାକୁ ଗୋଟେ କଣ୍ଟେନର, ଏୟାର ଟାଇଟ୍ କଣ୍ଟେନରରେ, ଗୋଟେ ଡବାରେ କିମ୍ବା ଟିଫିନରେ ଆପଣ ତାକୁ ଷ୍ଟୋରେଜ୍ କରିକି ରଖିପାରିବେ। ଗୋଟେ ମାସ ପର୍ଯ୍ୟନ୍ତ କିଛି ହେବନି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗିବ। ଏହାପରେ ଆଉ ଗୋଟେ ମସଲାକୁ ରେଡ଼ି କରିନେବା। 1 ଚାମଚ ପୋସ୍ତକ, 2 ଚାମଚ ଚାରମଗଜକୁ ମଧ୍ୟ ଗ୍ରାଇଣ୍ଡ କରିକି ରଖିନେବା, ତାର ପେଷ୍ଟ ବନେଇ ନେବା। ଦେଖନ୍ତୁ, ତାକୁ ବି ମଧ୍ୟ ପେଷ୍ଟ ବନେଇକି ରଖିନେଲି। ବର୍ତ୍ତମାନ ପାଇଁ ମୁଁ ଏଇ ପେଷ୍ଟକୁ ବ୍ୟବହାର କରିବି, ଚାରମଗଜ ଆଉ ପୋସ୍ତକକୁ, ତ ସେଥିପାଇଁ ମୁଁ କମ୍ ମାତ୍ରାରେ ତାକୁ ନେଇଛି। ଏହାପରେ ଆମେ ଗୋଟିଏ ପ୍ୟାନ୍କୁ କିମ୍ବା ତାୱାରେ ଆପଣ ଯଦି ବନାଉଛନ୍ତି, ତାୱାକୁ ଗରମ କରିନେବେ। ସେଥିରେ ସୋରିଷ ତେଲ ଦେଇଦେବେ ମାଛ ଛାଣିବା ପାଇଁ। ମାଛ ଭଲ ଭାବରେ ଟିକେ ଫ୍ରାଏ ହେଲେ ତା'ର ଟେଷ୍ଟ ଭଲ ଆସିଥାଏ। ଆପଣ ଟିକେ ଅଧିକା କ୍ୱାଣ୍ଟିଟିରେ ଦେଇଥିବେ ମାଛ ଦେଖିକି। ତ ତେଲକୁ ମୁଁ ଦେଇଦେଲି। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ତାକୁ ମାଛକୁ ଦେଇଦେଲି। ମାଛକୁ ଭଲ ଭାବରେ ଫ୍ରାଏ କରିନେବା। ତ ଏତିକି ତେଲରେ ଫ୍ରେଣ୍ଡସ୍ ଆମେ ସବୁ ମାଛକୁ ଛାଣିବା। ଓଲଟେଇ ନେବା ଟିକେ ସମୟ ପରେ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବେ, ହାଇ ରଖିବେନି ଫ୍ରେଣ୍ଡସ୍, କାରଣ ମାଛ ସିଝିବନି, ପୋଡ଼ିଯିବ ଜଲ୍ଦି। ତ ଲୋ ଟୁ ମିଡ଼ିୟମରେ ରଖିଲେ ମାଛ ଧିମି ଆଞ୍ଚରେ ଭଲ ରେଡ଼୍ କଲର୍ ହେଇକି ବହୁତ ବି ଭଲ ଆସିବ। ଦେଖନ୍ତୁ, ମାଛ ଆମର ଗୋଟେ ବ୍ୟାଚ୍ ରେଡ଼ି ହେଇଯାଇଛି। ଆମେ ଆଉ ଗୋଟେ ବ୍ୟାଚ୍ ତାକୁ ପକାଇବା। ତ ସବୁ ମାଛ ଗୁଡ଼ିକୁ ଏପରି ଛାଣି ନେବେ। ତ ଟାଇମ୍ର ଲିମିଟ୍ ବହୁତ ହେଇଯିବ, ତ ସେଥିପାଇଁ ମୁଁ ତାକୁ କିଛି କାଟି ନେଇଛି। ଏହାପରେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଗୋଟିଏ କଡ଼େଇକୁ ଗରମ କରିନେବା। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ, ସୋରିଷ, ଜିରା, ମେଥି, ପାନମଧୁରୀ, ଏସବୁ 5 ପ୍ରକାର ଫୁଟଣକୁ ପକାଇବା। ଫୁଟି ସାରିଲା ପରେ ଆମେ ସେଥିରେ 3ଟି ଶୁଖିଲା ଲଙ୍କା ପକାଇବା, କିଛି ଭୃସଙ୍ଗ ପତ୍ରକୁ ପକାଇବା, 2ଟି କଞ୍ଚା ଲଙ୍କା ପକାଇବା। ଫ୍ରେଣ୍ଡସ୍, କଞ୍ଚା ଲଙ୍କାର ଟିକେ ଫ୍ଲେଭର୍ ଭଲ ଆସିଥାଏ, ତ କଞ୍ଚା ଲଙ୍କା 2ଟିକୁ କାଟିକି ପକାଇଛି। ଆଉ ଗୋଟେ ବଡ଼ ପିଆଜକୁ ଏପରି ଚପଲି କାଟିକି ତାକୁ ପକାଇଛି। ତ ତେଲରେ ତାକୁ ଭାଜି ନେବା। ଟିକେ ସମୟ ଭୃସଙ୍ଗ ପତ୍ର ଗୁଡ଼ିକ ଫୁଟି ସାରିଲା ପରେ ଆମେ ପିଆଜକୁ ପକାଇବା। ପିଆଜକୁ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ 1 ଚାମଚ ପିଆଜ, ରସୁଣ, ଅଦାର ପେଷ୍ଟ ପକାଇବା। ଫ୍ରେଣ୍ଡସ୍, ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଅଛି ପକାନ୍ତୁ, ନହେଲେ ବି ଚଳିବ। ତ ସେଠି ମୋ ପାଖରେ ଥିଲା, ତ ସେଥିପାଇଁ ମୁଁ ଏଠି ପିଆଜ, ରସୁଣ, ଅଦାର ପେଷ୍ଟକୁ 1 ଚାମଚ ପକାଇ ନେଲି। ତାକୁ ଟିକେ ଭାଜି ନେବା। ଏହାପରେ ଆମେ 2ଟି ବଡ଼ ବଡ଼ ଟମାଟୋକୁ ତାକୁ ଏହିପରି ଚପ୍ କରିକି କାଟିକି ପକାଇବା। ତ ଫ୍ରେଣ୍ଡସ୍, ଏଠି ପ୍ୟୁରି ବି ଯଦି ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ୟୁରି ବି ବ୍ୟବହାର କରିପାରିବେ। ତ ମୁଁ ଏପରି ଚାରି ଫାଳଟୁ ସ୍କୋୟାର ସାଇଜ୍ରେ ସବୁ କାଟି ନେଇଛି। ତ ତାକୁ ମୁଁ ଏଠି ବ୍ୟବହାର କରୁଛି। ଟିକେ ହାଲକା ସିଝିବା ପାଇଁ ତାକୁ ମୁଁ ଛାଡ଼ି ଦେଇଛି। ତ ସେଥିରେ ମୁଁ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇଛି। ଯେହେତୁ ଆମେ ମସଲାରେ ହଳଦୀ ପକାଇଥିଲେ, ତ ସେଇ ଅନୁସାରେ ଆପଣ ହଳଦୀ ପାଉଡ଼ର ପକାନ୍ତୁ। Red chilli powder half table spoon ପକାଇଛି। ତ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ତାର କଲର୍ ମଧ୍ୟ ଫ୍ରେଣ୍ଡସ୍ ବହୁତ ଭଲ ଆସିଥାଏ ଆଉ ରାଗ ବି ମଧ୍ୟ ହେଇଥାଏ। ତ ଦୁଇଟାର କମ୍ବିନେସନ୍ ଭଲ ଆସିଥାଏ, ତ ତାକୁ ଆପଣ ୟୁଜ୍ କରନ୍ତୁ। ତ ମସଲାକୁ ଆମେ ଗୋଳେଇ ନେଲେ, କଷି ନେଲେ, ଟମାଟୋ ଗୁଡ଼ିକ ଧୀରେ ଧୀରେ ସିଝିଗଲାଣି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଫ୍ରେଣ୍ଡସ୍, ଆଉ ବାରମ୍ବାର ଲୁଣ ପକାଇବାନି, ଯେହେତୁ ମସଲା ବି ଆମେ ଲୁଣ ପକାଇଛନ୍ତି। ଯଦି ମସଲାରେ ଆପଣ ଲୁଣ ପକାଇ ନାହାନ୍ତି, ତ ଦରକାର ଅନୁଯାୟୀ ଆପଣ ସେଥିରେ ଲୁଣ ପକାନ୍ତୁ। ତ ଟମାଟୋ ଗୁଡ଼ିକ ଧୀରେ ଧୀରେ ସିଝିଗଲାଣି। ଏହିପରି ତାକୁ ଆମେ ଟିକେ ପେଷ୍ଟ ବନେଇ ନେବା। ଯେମିତି ପ୍ୟୁରି ବନେଇ ନିଅନ୍ତି, ସେମିତି ତାକୁ ଆମେ ତାକୁ ଚକଟି ନେବା। ଦେଖନ୍ତୁ, ତାର ପେଷ୍ଟ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଅଲଗା ମସଲା ଗୁଡ଼ିକୁ ପକାଇ ନେବା। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ଥରେ ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ରଥମେ ଆପଣ ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଦେଖନ୍ତୁ, ୟା ଭିତରେ ଟମାଟୋ ଗୁଡ଼ିକ ସିଝି ସାରିଲାଣି ଭଲ ଭାବରେ। ଏହାପରେ ଆମେ ଅଲଗା ମସଲା ଗୁଡ଼ିକୁ ପକାଇ ନେବା। ହାଫ୍ ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇବା ଆଉ କିଛି 1 ଟେବଲ୍ ସ୍ପୁନ୍ କରି ପାଉଡ଼ର ପକାଇବା। ଯେକୌଣସି କରି ପାଉଡ଼ର ଆପଣଙ୍କ ପାଖରେ ଅଛି, ତାକୁ ବ୍ୟବହାର କରିପାରିବେ। ଏହାପରେ ଆମେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ପକାଇବା ସୋରିଷ ମସଲା, ଯେଉଁଟାକୁ ଆମେ ପେଷ୍ଟ ବନେଇଥିଲେ ତାକୁ ପକାଇବା। ତ ସବୁ ମସଲା ଗୁଡ଼ିକୁ ଟିକେ ସମୟ ତାକୁ କଷି ନେବା। ଫ୍ରେଣ୍ଡସ୍, ସୋରିଷ ମସଲାକୁ ବେଶୀ କଷିବା ଦରକାର ନାହିଁ, ଟିକେ ହାଲକା ତାକୁ କଷି ନେଲେ ବି ସେ ହେଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଗୁଡ଼ିକ ସବୁ ଗୁଡ଼ିକ କଷି ହେଇଗଲାଣି। ଏହାପରେ ଆମେ ବଟା ହେଇଥିବା ପୋସ୍ତକ ଆଉ ଚାରମଗଜର ପେଷ୍ଟକୁ ପକାଇବା। ତାକୁ ମଧ୍ୟ ସେଇ ମସଲା ସହିତ ଗୋଳେଇ ନେବା। ଫ୍ରେଣ୍ଡସ୍, ଏହି ମସଲାକୁ ବେଶୀ ସମୟ ତାକୁ ଆପଣ କଷିବେନି। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ କଷିଲେ ବି ସେ ହେଇଯିବ। ତ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ସବୁ ମସଲା ଆମେ ପକାଇ ନେଲେଣି, ୟା ପରେ ଆଉ କିଛି ପକାଇବାର ନାହିଁ। ତ ସବୁ ମସଲାକୁ ଏପରି ଗୋଳେଇ ନେଲେ ଆଉ ଲୋ ଟୁ ମିଡ଼ିୟମରେ ଆମେ ମସଲାକୁ କଷି ନେଲେ ଭଲ ଭାବରେ। ଏହାପରେ ଆମେ ପାଣି ଦେଇଦେବା ସେଥିରେ। ତ ଦେଖନ୍ତୁ, ମସଲାରୁ ତେଲ ବାହାରି ସାରିଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା। 2 ଗ୍ଲାସ୍ ପାଣି ମୁଁ ଏଠି ବ୍ୟବହାର କରିଛି। ଆପଣ ଯଦି ଅଧିକା ଗ୍ରେଭି ଚାହୁଁଛନ୍ତି, ପାଣିଆ ଟିକେ ଗ୍ରେଭି ଚାହୁଁଛନ୍ତି, ତାହେଲେ ଅଧିକା ପାଣି ଦିଅନ୍ତୁ। ମୁଁ ଏଠି 2 ଗ୍ଲାସ୍ ପାଣି ଦେଇଛି। ଯଦି କମ୍ ଗ୍ରେଭି ଚାହୁଁଛନ୍ତି, ବହଳିଆ ବହଳିଆ ଟିକେ ଲାଗିବ ସେଇପରିକା ଚାହୁଁଛନ୍ତି, ତାହେଲେ କମ୍ ପାଣି ଦିଅନ୍ତୁ। ତ ସେଇ ଅନୁସାରେ ଆପଣ ପାଣି ଦେବେ। ତ ସବୁଗୁଡ଼ିକ ଗୋଳେଇ ଗଲାଣି। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଗୋଟେ ଢାଙ୍କୁଣା ସାହାଯ୍ୟରେ ଫୁଟେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ସବୁ ମସଲାରୁ ତେଲ ପୁରା ଉପରେ ଭାସିବ, ଅଲଗା ହେଇଯିବ ମସଲାରୁ। ତ ଉପରେ ଦେଖନ୍ତୁ ଭାସି ଯାଇଛି। ଆମେ ଏବେ ଛଣା ହେଇଥିବା ମାଛକୁ ସେଥିରେ ପକାଇ ନେବା। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 5ରୁ 7 ମିନିଟ୍ ଭିତରେ ମାଛ ଗୁଡ଼ିକ ସେଇ ଗ୍ରେଭିରେ ବୁଡ଼ିକି ରହିଛି ଆଉ ତା'ର ସବୁ ଗୁଡ଼ାକ ଭଲ ଭାବରେ ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଭୋଜି ଷ୍ଟାଇଲରେ ମାଛ ତରକାରୀ। ତ ଘରେ ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ତାପରେ ହିଁ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଦେଖନ୍ତୁ, ଗ୍ରେଭି ଆମର ରେଡ଼ି ହେଇଗଲା। ଏହାପରେ ଆମେ ଗରମ ମସଲା ହାଫ୍ ଟେବଲ୍ ସ୍ପୁନ୍ ତାପରେ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହଳିଆ ଗ୍ରେଭି ହେଇଛି। ଯଦି ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର କି ବହଳିଆ ବହଳିଆ ଦରକାର, ତ ପାଣିକୁ ଆଉ ଟିକେ ମାରି ଦେଇପାରନ୍ତି। ଯଦି ଆପଣଙ୍କୁ ଆଉ ଟିକେ ପାଣିଆ ପାଣିଆ ଦରକାର, ତାହେଲେ ଆଉ ଟିକେ ପାଣି ଦେଇପାରନ୍ତି। ତ ସବୁକିଛି ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟିଏ ପ୍ଲେଟ୍ରେ ତାକୁ ବାହାର କରିନେବା, ସର୍ଭ କରିନେବା ଆଉ ଗରମ ଗରମ ଭାତ ସହିତ ଏହାକୁ ଏନ୍ଜୟ କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।